ସୌମ୍ୟରଞ୍ଜନ ମିଶ୍ର, ଗୋଶାଳା କପ୍ର ସଭାପତି। ଦେଖନ୍ତୁ, ଗୋଶାଳା କପ୍ ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଆଜି ହେଉଛି ଆମର ଏଇଟା 15 ଦିନ ଧରି ଖେଳ ଚାଲିଥିଲା। ଆଜି ହେଉଛି ଫାଇନାଲ୍ ଡେ, ଯେଉଁଥିରେ କି ଆମର ପ୍ଲେ ବ୍ୟାକ୍ ଚ୍ୟାଲେଞ୍ଜର୍ସ ଏବଂ ଜାନି ଇଲେଭେନ୍ ଉଠିଛନ୍ତି। ଏବଂ ଜାନି ଇଲେଭେନ୍ର ଯେଉଁ ପ୍ରୋ ପ୍ଲେୟାର ଅଛନ୍ତି, ଯେଉଁ ଆମର ଗୋଟେ ରୁଲ୍ସ ଥିଲା ଯେ ଗୋଟେ ପିଲା ଆପଣ ବାହାରୁ ଆଣି ଖେଳେଇ ପାରିବେ ଯେ ନ୍ୟାସନାଲ୍ ଲେବୁଲ୍ର, ସିଏ ଆଇଏସ୍ପିଏଲ୍ ହେଉଛି ଆପଣଙ୍କର ଯେଉଁ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ଥିଲେ, ଯାହାକି ଗୋଟେ 3 କୋଟି ଟଙ୍କାର କାର୍ ତାଙ୍କୁ ଗିଫ୍ଟ ମିଳିଥିଲା। ତ ସେଇଭଳିଆ ପିଲା ଆସିକି ଆଜି ବାରିପଦାର ଗୋଶାଳା ପଡ଼ିଆରେ ଆମର ଏଇ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି, ସେଇଟା ଆମ ପାଇଁ ଗର୍ବର ବିଷୟ। ଏବଂ ତାକୁ ଦେଖିକି ବାରିପଦାର ଯୁବକମାନେ ହୁଅନ୍ତୁ, ମୟୂରଭଞ୍ଜ ଯୁବକମାନେ ହୁଅନ୍ତୁ, ଓଡ଼ିଶାର ଯେଉଁ ବି ଓଡ଼ିଶାର ସବୁ ଜିଲ୍ଲାରୁ ପିଲା ଖେଳୁଛନ୍ତି, ସେମାନେ ବି ମଧ୍ୟ ବହୁତ ଆକର୍ଷିତ ହେବେ ଏଇ ଟେନିସ୍ ବଲ୍ କ୍ରିକେଟ୍ ପାଇଁ। ଦେଖନ୍ତୁ, ଡ୍ୟୁଜ୍ ବଲ୍ କ୍ରିକେଟର ତ ଚାହିଦା ବହୁତ ଦିନ ଧରି ଆଜି ପର୍ଯ୍ୟନ୍ତ ଲାଗି ରହିଛି। ତାହା ହେଉଛି ଯେ ଟେନିସ୍ ବଲ୍ରେ ବି ଗୋଟେ ପିଲା କ୍ୟାରିୟର କରିପାରିବ, ତାହା ହେଉଛି ଜଗତ ସରକାରଙ୍କଠୁ ତାମାନେ ଦେଖିକି ଶିଖିବା ପାଇଁ ମିଳେ। ଏବଂ ତା ସହିତ ଯୁବପିଢ଼ିଙ୍କୁ ଖେଳ ପ୍ରତି ଆକର୍ଷିତ କରିବା ସହିତ ନିଜ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ତା ସହିତ ଯେଉଁ ଗୋମାତା ହେଉଛି ଗୋଟେ ସନାତନ ଧର୍ମର ପ୍ରତୀକ, ଗୋଟେ ଆଦର୍ଶ। ତାଙ୍କୁ ଆମେ ମାତା ବୋଲି ସମ୍ବୋଧନ କରିଥାଉ। ମା ପରେ ଯଦି ଆମେ କାହାରି କ୍ଷୀର ପିଇକି ଆମେ ବଢ଼ିଥାଉ, ସେ ହେଉଛି ଗୋମାତା। ତ ଗୋମାତାଙ୍କ ଉଦ୍ଦେଶ୍ୟ ଗୋଟେ ଯେତେବେଳେ ବି ଟୁର୍ଣ୍ଣାମେଣ୍ଟ ହେଉଛି, କାହା ମେମୋରିଆଲ କାହାରି ନାମରେ ହେଉଛି, କେଉଁ ଏରିଆର ନାମରେ ହେଉଛି, କିନ୍ତୁ ଆମେ ଗୋଟେ ଆମର ଯେଉଁ ଗୋଶାଳା କପ୍ ଯେଉଁ ଅଛି, ଆମର ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ ଏବଂ ଶ୍ରୀ ଦୁର୍ଗା ସ୍ପୋର୍ଟିଂ କ୍ଲବ୍ ମିଳିତ ଆନୁକୂଲ୍ୟରେ ଯେଉଁ ଆମେ ଏ ଟୁର୍ଣ୍ଣାମେଣ୍ଟଟି କରୁଛୁ, ଆମେ ଗୋଟେ ନିର୍ଣ୍ଣୟ କଲୁ ଯେ ଗୋମାତାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ତାଙ୍କ ପାଇଁ ତାଙ୍କ ନାମରେ ହେଉଛି ଏଇ ଟୁର୍ଣ୍ଣାମେଣ୍ଟ।